ଦେଖିକି ତମେ ମଧ୍ୟ ସେମିତି ଗୀତ ଗାଇବ ଆଉ ଅଭିନୟ କରିବ, ଠିକ ଅଛି? ଆସରେ ପିଲେ ଆସ, ଗୀତ ଗାଇବା ଆସ। ଆସରେ ପିଲେ ଆସ, ନାଚ କରିବା ଆସ। ଆମେ କହିବା ଶୂନ, ଧରିବା ଆମେ କାନ। ଆମେ କହିବା ଏକ, ଆମକୁ ଦେଖ। ଆମେ କହିବା ଦୁଇ, ଘାସ ଖାଇଗଲା ଉଇ। ଆମେ କହିବା ତିନି, ବଜାଇବା ଆମେ ଗିନି। ଆମେ କହିବା ଚାରି, ନଈ ହେବା ପାରି। ଆମେ କହିବା ପାଞ୍ଚ, ତଥେଇ ତଥେଇ ନାଚ। ଆମେ କହିବା ଛଅ, ଛତା ବାଡ଼ି ଧ। ଆମେ କହିବା ସାତ, ଖାଇବା ଆମେ ଭାତ। ଆମେ କହିବା ଆଠ, ପଢିବା ଆମେ ପାଠ। ଆମେ କହିବା ନଅ, ସତ କଥା କହ। ଆମେ କହିବା 10, ଚକା ମାରି ବସ। ତାହେଲେ ପିଲାମାନେ, ଆଜି ଆମେ ଗୀତ ଶୁଣିଲେ। ଆଚ୍ଛା, ସମସ୍ତେ ତ ଗୀତ ଶୁଣିଲ? ଗୀତ ଭଲ ଲାଗିଲା? ଆଚ୍ଛା, ଏବେ କହିଲ, ଏଇ ଗୀତଟା କୋଉ ବିଷୟରେ ଥିଲା? ସଂଖ୍ୟା ବିଷୟରେ ଥିଲା, ନାଇଁ କି? ଆଚ୍ଛା, ସେଇଥିରେ କୋଉ କୋଉ ସଂଖ୍ୟା ଥିଲା? 0ରୁ 9 ପର୍ଯ୍ୟନ୍ତ, ନାଇଁ କି? ତାହେଲେ ଆଜି ଆମେ ସେଇ ସଂଖ୍ୟାକୁ ନେଇକି ଗୋଟିଏ ଯୋଡ଼ି କାର୍ଯ୍ୟ କରିବା। ତ ପିଲାମାନେ, ତମେ ଯୋଡ଼ି ହେଇକି ବସି ପଡିଲ। ଯୋଡ଼ି ହେଇକି ସମସ୍ତେ ବସି ପଡ। ପିଲାମାନେ ଦେଖ, ବର୍ତ୍ତମାନ ମୋ ପାଖରେ କିଛି ସଂଖ୍ୟା କାର୍ଡ ଅଛି ଆଉ ତମ ପାଖରେ କଣ ଅଛି? ଜିନିଷ ଅଛି, ନାଇଁ କି? ଏବେ ମୁଁ କଣ କରିବି, ତମର ଯେତିକିଟା ଯୋଡି ଅଛି ସମସ୍ତଙ୍କୁ ଗୋଟିଏ ଲେଖାଏଁ ମୁଁ ସଂଖ୍ୟା କାର୍ଡ ଦେବି, ହେଲା? ସେଇ ସଂଖ୍ୟା କାର୍ଡକୁ ଦେଖିକି ତମେ ସେଇଥିରୁ ଜିନିଷ ତମେ ଅଲଗା କରିକି ରଖିବ, ଠିକ ଅଛି? ବର୍ତ୍ତମାନ ମୁଁ ତମକୁ ଗୋଟିଏ ଲେଖାଏଁ ସଂଖ୍ୟା କାର୍ଡ ମୁଁ ଦଉଛି, ନିଅ। ସମସ୍ତେ ସଂଖ୍ୟା କାର୍ଡ ପାଇଗଲ? ସମସ୍ତେ ସଂଖ୍ୟା କାର୍ଡ ପାଇଗଲ? ବର୍ତ୍ତମାନ ତମେ ସେଇ ସଂଖ୍ୟାକୁ ଦେଖିକି ତମେ ସେଇ ଯୋଉ ଥାଳିରେ ଜିନିଷ ଅଛି, ସେଇ ଜିନିଷରୁ ତମେ ଅଲଗା କରିକି ରଖ। ତମ ସଂଖ୍ୟା କାର୍ଡ ଏମିତି ଦେଖ, ତମ ସଂଖ୍ୟା କାର୍ଡ ଏମିତି। ପିଲାମାନେ, ଜିନିଷ କାଢିଲ? ବର୍ତ୍ତମାନ ଦେଖିବା କୋଉ ଯୋଡ଼ିରେ କୋଉ ସଂଖ୍ୟା ମିଳିଛି। ଆଚ୍ଛା, ତମ ସଂଖ୍ୟା ଦେଖେଇଲ। ଏଇଟା କେତେ? 5। କେତେଟା ଜିନିଷ କାଢିଛ ଗଣିକି ମତେ ଦେଖେଇଲ। ହଁ, ବହୁତ ବଢିଆ। ଆଚ୍ଛା, ତମ ଯୋଡ଼ିରେ କେତେ ସଂଖ୍ୟା ମିଳିଛି? କେତେ ମିଳିଛି? ଶୂନ। ଆଚ୍ଛା, ତମର ତ କାହିଁ ଜିନିଷ କାହିଁ କାଢା ହେଇନି? ଆଚ୍ଛା, ଶୂନରେ କିଛି ନାହିଁ, ସେଥିପାଇଁ କିଛି କାଢିନ, ନାଇଁ କି? ବହୁତ ବଢିଆ। ଆଚ୍ଛା, ତମ ଯୋଡ଼ିକି କୋଉ ସଂଖ୍ୟା ମିଳିଛି? 3। ଏଠି କେତେଟା ଜିନିଷ ଅଛି ଗଣିକି କହିଲ ମତେ। ହଁ, ବହୁତ ବଢିଆ। ଆଚ୍ଛା, ତମ ଯୋଡ଼ି କୋଉ ସଂଖ୍ୟା ମିଳିଛି? 8। ଏଠି କେତେ ଜିନିଷ ଅଛି ଗଣିକି କହିଲ। 8, ଠିକ ଅଛି। ଆଚ୍ଛା, ତମ ଯୋଡ଼ି କୋଉ ସଂଖ୍ୟା ମିଳିଛି? 7। ଏ ଦେଖିଲ, ଗଣିକି ମତେ କହିଲ।
2, 3, 4, 5, 6, 7।
ବହୁତ ବଢିଆ। ଆଚ୍ଛା, ତମକୁ କୋଉ ସଂଖ୍ୟା ମିଳିଛି? 1। ଗୋଟେ ଜିନିଷ ଅଛି।
ବଢିଆ। ତମକୁ 9। ଗଣି କହିଲ ସଂଖ୍ୟା।
6, 7, 8, 9।
ଠିକ ଅଛି। ତାହେଲେ ସବୁ ଯୋଡ଼ିରେ ପିଲାମାନେ ତମେ ଭଲ ଭାବରେ ସଂଖ୍ୟା କାର୍ଡ ପାଇଲ ଏବଂ ନିଜ ନିଜ ଜିନିଷ ତମେ କାଢିକି ରଖିଲ, ନାଇଁ କି? ଆଜି ଏ କାର୍ଯ୍ୟରେ କଣ ଆମେ ସଂଖ୍ୟା ବିଷୟରେ ଜାଣିଲେ, ସଂଖ୍ୟା ବିଷୟରେ ଆମେ ପରିଚିତ ହେଲେ ଆଉ ଯୋଡ଼ି କାର୍ଯ୍ୟରେ ତମେ ସଂଖ୍ୟା ମଧ୍ୟ କରିକି ଦେଖେଇଲ, ନାଇଁ କି? ତାପରେ ବର୍ତ୍ତମାନ ଆମେ କଣ କରିବା? ପରବର୍ତ୍ତୀ ଷ୍ଟେପରେ ଆମେ କିଛି ଦଳଗତ କାର୍ଯ୍ୟ ଆମେ କରିବା, ଠିକ ଅଛି?